ଆଜି ଗୋଟେ ସ୍ୱର ସାଧନା କରିବା, ଦେଖିବା, ଟ୍ରାଏଲ୍ କରିବା। ଆଖଡ଼ା କଥା, ଆମେ ତ ଏତେ ୟା ଦେହରେ ଏକ୍ସପିରିଏନ୍ସ ନାହିଁ। ତଥାପି ଗୋଟେ ସ୍ୱର ଆପଣମାନଙ୍କ ଆଗରେ ମୁଁ ଟ୍ରାଏଲ୍ କରୁଛି। ଆପଣମାନେ କହିବେ କେମିତି, ଏଇଟା କେଉଁ ସ୍ୱର ଉପରେ ଆଧାରିତ। ତିନୋଟି ସ୍ୱର କରିବି। ତିନୋଟି ସ୍ୱର କି କି ସ୍ୱର ଆପଣମାନେ କମେଣ୍ଟରେ ଲେଖିବେ। ଦେଖିବା, ଆଉ ଗୋଟେ ଟ୍ୟୁନିଂ ପରିବର୍ତ୍ତନ କରିବା। ଆଉ ଗୋଟେ ଦେଖିବା। ଦେଖିବା ଆଉ ଗୋଟେ, ଏଇଠୁ ଆଉ ଗୋଟେ ନୂଆ ଅଲଗା ସ୍ୱରଟେ ପକେଇବା। ଏ ସ୍ୱରଟା, ଏଇଟା କୋଉ ସ୍ୱର ଆପଣମାନେ ଜାଣିଛନ୍ତି? ମୁଁ ଖାଲି ଟିକେ ଦେଖିବା କମେଣ୍ଟରେ କିଏ କ'ଣ ଲେଖୁଛନ୍ତି। ଆଉ ଗୋଟେ ଦେଖିବା। ଗଲା, ଦୁଇଟା ସ୍ୱର ଗଲା। ଆଉ ଗୋଟେ କ'ଣ ଆଣିବା ଦେଖିବା। ଏ ହଉନି, କଟି ଯାଉଛି। ଆଉ ଅଭ୍ୟାସ ନାହିଁ। ଯନ୍ତ୍ରଟା ସିନା କିଣିଦେଲି, ବଜେଇବା ତ ଅଭ୍ୟାସ ନାହିଁ। ତଥାପି ଗୋଟେ ପକେଇବା ନା। ଏ ସ୍ୱରଟା ବିସ୍ମରଣୀୟ ସ୍ୱର, ମାନେ ସ୍ମରଣରେ ରହିଛି ସବୁବେଳେ, ବିସ୍ମରଣ ହେଇନି। ପ୍ରାୟ ଆପଣମାନଙ୍କର ସମସ୍ତେ ଜାଣିଛନ୍ତି ଏଇଟା କେଉଁ ସ୍ୱର, କେଉଁ ଗୀତ। ଏଇଟା କମେଣ୍ଟରେ ଲେଖିବେ ବୋଲି ମୁଁ ଆଶା ରଖୁଛି। ଆଉ ଗୋଟେ ସ୍ୱର ଆଣିବା।
ଆପଣମାନେ ଟିକେ ନଜର ଦେଇଛନ୍ତି, ଜାଣିଛନ୍ତି। ଆଉ ମୋର ତ ଏଥିରେ ଅଭ୍ୟସ୍ତ କମ୍, ତଥାପି ଏ ସ୍ୱରଟା ଆପଣମାନେ ଲେଖିବେ କମେଣ୍ଟରେ କେଉଁ ସ୍ୱରଟା ମୁଁ ଟ୍ୟୁନିଂ ଦେଉଛି। ସ୍ୱର ଆପଣମାନେ ଜାଣିଛନ୍ତି, ତଥାପି ଆ ଦେହରେ ବହୁତ ପ୍ରକାର ତ ଯିବ, ବିଭିନ୍ନ ପ୍ରକାର ବିତଳକୁ ଆଲିଙ୍ଗନ ଠାରୁ ଆରମ୍ଭ କରି ଯେତେ ଛନ୍ଦ ଫନ୍ଦ ଯିବ ଏବଂ ଆମର ଜାତୀୟ ମାନେ ଆମର ଦେଶାତ୍ମକ ବୋଧକ ଯିବ ମଧ୍ୟ ମଧୁବାବୁଙ୍କର। ଜାଣିଛନ୍ତି ତ, ମୁଁ ଆଉ କହିବି କ'ଣ, ଆପଣ ଲେଖିବେ କମେଣ୍ଟରେ। ଆଉ ଯାହାକୁ ଯୋଉଟା ଭଲ ପାଏ, ଭଲ ଲାଗେ, ଆପଣ କମେଣ୍ଟ ଦେବେ।
ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇ ସୁଖୀ। କାନ୍ଦିବା ଦୁଃଖରେ ତୋର ହୋଇ ସୁଖୀ, ତୋ ଆନନ୍ଦେ ହୋଇ ସୁଖୀ।
ଏଇ ଯେ ଆମର ଗୋଟେ ଇଏ ଯେଉଁ ଆମର ଘରେ ଆଖଡ଼ା, କେମିତି ଆପଣମାନଙ୍କୁ ଲାଗୁଛି ଏ କାର୍ଯ୍ୟକ୍ରମ, ଆପଣମାନଙ୍କ ସହିତ ଏ ମିତ୍ରତା, ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ୟୁକେଏସ୍ ଟିଭିକି ଆପଣମାନେ ଯେଉଁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରଖିବି। ଆଉ ସେୟାର, କମେଣ୍ଟ, ଲାଇକ୍ କରିବେ। କିଭଳି ଲାଗିଲା ଏ ସ୍ୱର ସାହିତ୍ୟ? ଆମେ ସମ୍ପୂର୍ଣ୍ଣ ବିଦ୍ୱାନ ନୁହେଁ, ସମ୍ପୂର୍ଣ୍ଣ ସାଧନା ନାହିଁ, କିନ୍ତୁ ଆପଣମାନଙ୍କୁ ସମର୍ପିତ କରୁଛୁ ଗୋଟିଏ ଗୋଟିଏ କଳା କୌଶଳ କଥା। ଜୟ ଜଗନ୍ନାଥ।